ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଲଗ୍ନସ୍ଥ ଗ୍ରହ ଓ ରାଶି ଦ୍ୱାରା ରୋଗ ନିର୍ଣ୍ଣୟ। ଜନ୍ମକୁଣ୍ଡଳୀର ପ୍ରଥମ ଭାଗକୁ ଲଗ୍ନ କହନ୍ତି। ଜାତକର ଜନ୍ମ ସମୟକୁ ଯେଉଁ ରାଶି ପୂର୍ବକ କ୍ଷିତିଜ ଉପରେ ବିଦ୍ୟମାନ ହୋଇଥାଏ, ସେହି ଜନ୍ମ ସମୟରେ ଲଗ୍ନ ହୋଇଥାଏ। ଆଜି ଜାଣିବା ବିଛା ରାଶିର ବ୍ୟକ୍ତିଙ୍କର କ'ଣ କ'ଣ ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ବିଛା ରାଶିର ମୁଖ୍ୟ ପ୍ରଭାବ ଜନେନ୍ଦ୍ରିୟ ଓ ମଳଦ୍ୱାର, ମୂତ୍ରାଶୟ, ହୃଦୟକୁ ମଧ୍ୟ ପ୍ରଭାବିତ କରିଥାଏ। ଏହାର ଗୁଣ ଧର୍ମ ଶୀତ। ବିଛା ରାଶି କିମ୍ବା ବିଛା ନବାଂଶରେ ଲଗ୍ନ ଥିଲେ ଏହା ଶରୀର ସ୍ଥୂଳ ହୁଏ। ଏହାର ମୁଣ୍ଡ, ପେଟ କ୍ରିୟା ଠିକ୍ ରୁହେ, କିନ୍ତୁ ମୂତ୍ରାଶୟ ଜନିତ ରୋଗ, ବୀର୍ଯ୍ୟ ଦୋଷ, ସ୍ପର୍ଶଜନିତ ଉପଦ୍ରଂଶ ରୋଗ, ମଳସର୍ଗ, ମୂତ୍ରସର୍ଗ କାରକ ଇନ୍ଦ୍ରିୟର ଦୁର୍ବଳତା ରହିଥାଏ। ଗଳା, ହୃଦୟର ରୋଗ ହୋଇଥାଏ। ମୂତ୍ରସର୍ଗ କାରକ ଇନ୍ଦ୍ରିୟର ଦୁର୍ବଳତା, ଗଳା ଓ ହୃଦୟର ରୋଗ ହୋଇଥାଏ। ଯଦି ରବିସ୍ଥ ରାଶି ବିଛା ହୋଇଥାଏ, ତେବେ ବିଷୟ ବାସନାରେ ଅଧିକ କିମ୍ବା ମୈଥୁନ ଅପୂର୍ଣ୍ଣତା କାରଣରୁ ସ୍ୱାସ୍ଥ୍ୟ ନଷ୍ଟ ହୋଇଥାଏ। ଲଗ୍ନରେ କିମ୍ବା ରବିଯୁକ୍ତ ବିଛା ରାଶିରେ ଶୁକ୍ର ମଙ୍ଗଳଙ୍କ ଯୁକ୍ତ ହେଲେ ଉପଦଂଶ, ଅନିୟମିତ ଦିନଚର୍ଚ୍ଚା କାରଣରେ ମଧ୍ୟ ରୋଗର ଉତ୍ପତ୍ତି ହୋଇଥାଏ। ଏହି ଲଗ୍ନ ଜାତକ ସ୍ପର୍ଶଜନିତ ରୋଗରୁ ଉଷ୍ମ ଉତ୍ତେଜନାପୂର୍ଣ୍ଣ ଖାଦ୍ୟ ପଦାର୍ଥ ସେବନ କରିବା ଅନୁଚିତ। ବିଭିନ୍ନ ଗ୍ରହସ୍ଥିତ ଜନିତ ରୋଗ ଯଥା ମଙ୍ଗଳ ଗ୍ରହ ହେଲେ ସଂକ୍ରାମକ ରୋଗ, ମୂତ୍ର ଦ୍ୱାରା କିମ୍ବା ମଳ ଦ୍ୱାରା ସମ୍ବନ୍ଧୀୟ ରୋଗ। ବୁଧ ଆଳସ୍ୟ, ଉତ୍ସାହ, ଦୀନତା, ଅତ୍ୟଧିକ ମାନସିକ ଉତ୍କଣ୍ଠା କାରଣ ନେଇ ହେଉଥିବା ବିସ୍ତୃତ ଆଦି ରୋଗ। ଗୁରୁ ମେଦବୃଦ୍ଧି ସମ୍ବନ୍ଧୀୟ ରୋଗ। ଶୁକ୍ର ଗ୍ରହ ଅନିୟମିତ ଦିନଚର୍ଚ୍ଚା କାରଣରୁ ଶାରୀରିକ କଷ୍ଟ। ଶୁକ୍ର ମଳ ଅବରୋଧ, ମୂତ୍ର ଅବରୋଧ ଅନେକ ପ୍ରକାର ରୋଗ ହୋଇଥାଏ। ବିଶେଷ ଯଦି ବିଛା ରାଶିରେ ଚନ୍ଦ୍ର କିମ୍ବା ଗୁରୁ ଥାନ୍ତି, ତେବେ ଅପ୍ରାକୃତିକ ମୈଥୁନ୍ୟ, ମନ୍ଦ ବିଚାର ପାଇଁ ସ୍ୱାସ୍ଥ୍ୟହାନି ହୋଇଥାଏ। ଯଦି ଚନ୍ଦ୍ର ଓ ଗୁରୁ ଉଭୟ ବିଛା ଲଗ୍ନ ବା ବିଛା ରାଶିରେ ରବି ଥିଲେ ମଧ୍ୟ ଅନୁଚିତ ପ୍ରକାରରେ ବୀର୍ଯ୍ୟକ୍ଷରଣ ଯୋଗୁଁ କଷ୍ଟ ଭୋଗିବାକୁ ପଡ଼ିଥାଏ। ତ ଜାଣିଲେ ତ ବିଛା ରାଶିର ଗ୍ରହ ସ୍ଥିତ ଜନିତ ରୋଗ କ'ଣ କ'ଣ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।